ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍କେ, ରାନୀ ସିନ୍ଧିଆ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆଉ କିନି ଏଇଟା ଆମର ଗ୍ରୋସରୀ ସାମାନ, ଆଉ ମୁଇଁ ଏବେ ରଖ୍ମି ଏଇଟା। ଏଇଟା ପତଞ୍ଜଲି ଦୁକାନରୁ ଅଧା ଅନା ହେଇଛେ, ଅଧା ଓମ୍ରୁ ଅନା ହେଇଛେ, ଆଉ ଆମର୍ ଗ୍ରୋସରୀ ଦୁକାନରୁ ଅନା ହେଇଛେ। ତ ଏବେ ଆମେ ରଖ୍ମା ଏଇଟାକେ। ତ ଏଇଟା ଦେଇଛେ ଦୁକାନର ଲିଷ୍ଟ। ତ ମୁଇଁ ଦୁକାନର ଲିଷ୍ଟ ଦେଖିକରି ସବୁ ସାମାନ ରଖ୍ସି। ଥରେ ଥରେ ଗୋଟେ ମାସେ ନି ଦେଇଥାନ୍ ଗୋଟେ ଜିନିଷ ବୋଲେ କିନି ଲିଷ୍ଟ ଦେଖିଦେବେ ଆଉ ସାମାନ ରଖିଦେଲେ କ୍ଲିୟର୍ ହେଇଯାଏସୁଁ ଆମେ, ଏଇ ଜିନିଷଟା ଦେଇଛନ୍। ତ ଏବେ ସବୁ ସାମାନକେ ଏଇଟା ଆମେ ରଖିଦେମି ଏଇଟା।
ସିଡ୍ସ, ଫ୍ଲାକ୍ସ ସିଡ୍ସ, କାଜୁ, କିସମିସ୍ ଆଉ ବାଦାମ ଏଇଟା ଓ ମିକ୍ସଚର୍ ଦୁକାନରୁ ଅନା ହେଇଛି। ବର୍ଷା ହଉଛେ। ଆଜି ବର୍ଷା ହେଲା ତ ସାରା ଏଇଟା ବାଲକୋନିରେ ପାଏନ୍ ଛିନୁଛେ। ତାକେ ବହୁତ ପସନ୍ଦ କରେ ପାଏନ୍ ବର୍ଷା ହେଲେ। ତ ସେ ହାତେ ଏନ୍ତା ଧରିକିନା ଛିନୁଥିବା, ଖେଲୁଥିବା ଆଉ ବହୁତ ଖୁସି ହଉଥିସି। ଆଜି ରାନ୍ଧମି ପାଲଙ୍ଗ ଶାଗ ଆଲୁ ବାଇଗଣର ଚୁଟଚୁଟା ତରକାରୀ ଟାଇପ୍ର କର୍ମା। ଆଲୁକେ ସିଝେଇ ନେଇଯାଇଛେ, ପାଲଙ୍ଗ ଶାଗ କାଟି ଦେଇଛେ, ଟମାଟୋ, ବାଇଗଣ ଆଉ କଞ୍ଚା ମିର୍ଚା। ତ କଡ଼େଇରେ 2 ଚାମଚ ତେଲ ଦେଇକରି ବାଇଗଣକେ ଦେଇକିନା ଭାଜିଦେମା। ବାଇଗଣ ଟିକେ ଆମର ଭାଜି ହେଇଗଲେ ଏଇଟା ମୁଇଁ ତେଲ ଦେଇକରି ଢାବିଦେନି। ଆଉ ବାଇଗଣ ଦେଲା ବେଲେ ତେଲ ବି ଛିଟକିସି, ତ ଦେଇକରି ଥାଲି ଗୋଟେ ଢାବିଦେନି ଏମିତି। ଏବେ ଦେଇଦେମା ଦୁଇଟା କଞ୍ଚା ମିର୍ଚା ଆଉ ବାଇଗଣକେ ଲାଲ କରି ଟିକେ ଭାଜିଦେବେ। ସିଆଡ଼େ ଏଇଟା କାଙ୍କଡ଼ ଭଜା ହଉଛି। ତ ଏବେ ବାଇଗଣ ଭାଜି ହେଇଗଲେ ଆମେ ପକେଇଦେମା ଟମାଟୋ। ତ ଦୁଇଟା ଟମାଟୋ କାଟି ନେଇଥିନି, ଏବେ ଟମାଟୋ ଦେଇଦେମା ଆଉ ସ୍ୱାଦ ଅନୁସାରେ ଲଗେଇଦେମା ନୁନ୍। ଟମାଟୋଟା ଆମର ଜଲ୍ଦି ସିଝିଯିବା। ଆଉ ବାଇଗଣକେ ନି ବିଲାବେ, ବାଇଗଣକେ ଏନ୍ତା ଛାଡ଼ି ଦେଇଥିବେ ଗୁଟା ଗୁଟା, ଭଲ୍ ଲାଗ୍ସି ଖାଇଲା ବେଲେ। ଆଉ ଢାବିଦେମା। ଏଇଟା ଟମାଟୋ ବି ଆମର ସଫ୍ଟ ହେଇଗଲାନ। ଏବେ ଆମେ ଦେଇଦେମା ଶୁଖା ମସଲା ଏଥି। ଏଇଟା ଧନିଆ, ଗରମ ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଏଇଟାକେ ବି ଭଲ୍ କରି ମିଶେଇ ମୁସା ଦେମା। ତାପରେ ଦେଇଦେମା ଏଥି ଆମେ ଆଲୁ, ସିଝା ଆଲୁ ନେଇଛେ, ଏଇଟା ମୁଁ ସିଝେଇ ଦେଇଥିନି। ସିଝା ଆଲୁ ଦେଇକିରି ଘାଣ୍ଟି ଘୁଣ୍ଟା ଦେଲା ପରେ ଆମେ ତାପରେ ଦେଇଦେମା ପାଲଙ୍ଗ ଶାଗ। ତ ଏବେ ପାଲଙ୍ଗ ଶାଗ ଦେଇଦେମା। ଏଥି ମୁଇଁ ପାଣି ନି ଦିଏ, ଶାଗରୁ ଏକା ପାଣି ବାହାରବା। ତ ଏଟାକେ ସାନି ସୁନାକେ ଢାବି ଦେବେ ଆଉ ଶାଗର ପାଣିରେ ଏକା ସବୁ ସିଝିଯିବା ପରିବା ଆମର୍। ପରିବା ମାନେ କାଣା, ବାଇଗଣ ଆଉ ଶାଗଟା ସିଝିବା, ଆଲୁଟା ତ ସିଝିଛେ, ସିଝା ଆଲୁ ଦେଇଥିନି। ତ ସବୁ କେନ୍ତା ମିଶେଇ ମୁସା ଦେବେ ଆଉ ଥାଲି ଗୋଟେ ଢାବି ଦେବେ। ତ ପାଏନ୍ ବାହାରବାର୍ ଏଇଟା ଆରମ୍ଭ ହେଇଗଲାନ। ଆଉ ଟିକେ ଘାଣ୍ଟି ଘୁଣ୍ଟା ଦେମା ଆଉ ପାଏନ୍ ଟିକେ ଯେନ୍ତା ଶୁଖିଯିବା, ଆମେ ଗ୍ୟାସ୍ ବନ୍ଦ କରିଦେମା। ଏଇଟା ଜଲ୍ଦି ଯାଏସି, ବେଶୀ ଟାଇମ୍ ନି ନିଏ। ଆଲୁଟା ସିଝେଇକି ରଖିଥିବାର କଥା। ଆଉ ଯଦି ଆଲୁ ନି ସିଝାବାର ବୋଲେ କିନି ଇନେ ଛୋଟ ଛୋଟ କରି କାଟି ନେଇଯିବେ କଞ୍ଚା ଆଲୁକେ, ଆଉ ଆଲୁକେ ଟିକେ ଆଗ ଭାଜି ଦେବେ ବାଇଗଣ ସାଙ୍ଗେ। ତ ଏଇଟା କେତେ ବଢ଼ିଆ ସୁନ୍ଦର ଦିଶୁଛି। ଏଇଟା ଆମର ହେଇଗଲା, ଗ୍ୟାସ୍ ବି ବନ୍ଦ କରିଦେଲିନ, ରେଡ଼ି ହେଇଗଲା। ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭଲ ଲାଗିଲେ ଲାଇକ୍, ସେୟାର ଆଉ ମୋର୍ ଚ୍ୟାନେଲ୍ରେ ଯିଏ ଯଦି ଅଛନ୍ ସବସ୍କ୍ରାଇବ୍ କରିଦେବେ।
ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସ୍ମି, ସେତେବେଲେ ତକ୍ ବାଏ ବାଏ।